ବାପା ହେଇଛନ୍ତି ଓଡ଼ିଆ ହିରୋ ସମ୍ବିତ। ଆଉ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି ପୁତ୍ର ସନ୍ତାନଟି ଜନ୍ମ ନେଲା ପରେ ସମ୍ବିତ ଆଉ ସୁଟିଂ ସେଟ୍ରେ ଅଧିକ ସମୟ ରହୁଥିବାର ନଜର ଆସୁନାହାନ୍ତି। ସେ ଏବେ ନିଜ କୁନି ପୁଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଡ଼ିଆ ଅଭିନେତା ସମ୍ବିତ। ତାହେଲେ ସେ ଶୈଳନାଙ୍କୁ ବାହା ହୋଇଥିଲେ। ଦୀର୍ଘ ଦିନ ଧରି ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। ସମ୍ବିତ ଓ ଶୈଳନା ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହି ବାହାଘର ପରେ ତାଙ୍କର ଏବେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ତାଙ୍କ ପୁଅକୁ 6 ମାସରୁ ଅଧିକ ସମୟ ହୋଇଗଲାଣି। ତାହେଲେ ସୁଟିଂ ସେଟ୍ରୁ ଅଧିକାଂଶ ସମୟ ସମ୍ବିତ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ନଜର ଆସିଛନ୍ତି। ସେ ପ୍ରାୟ 2010 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ପ୍ରଥମେ ସେ ଓଡ଼ିଆ ଅଭିନେତା ଭାବେ ସାଇଡ୍ ହିରୋ ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ସୁଯୋଗ ମିଳିଥିଲା। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ସମ୍ବିତ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସମ୍ବିତଙ୍କର ଫିଲ୍ମ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯେଉଁଥିରେ ସେ ସୁନ୍ଦର ଅଭିନୟ କରିବା ସହିତ ସୁନ୍ଦର ଡାଇଲଗ୍ ମଧ୍ୟ କହିଛନ୍ତି। ତାଙ୍କର ଫାଇଟିଂ ଆଉ ଡ୍ୟାନ୍ସ ମଧ୍ୟ ବହୁତ ସୁନ୍ଦର ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟି ସମ୍ବିତଙ୍କର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।